ଶୂନ୍ୟରେ ଫରଫର ହେଇକିରି ଉଡ଼ୁଛି ଏବଂ ଶୂନ୍ୟରେ ବାନା ଉଡ଼ୁଥିବା ଅବସ୍ଥାରେ ଦୁଇଟି ବା ତତୋଧିକ ବାନା ପରସ୍ପର ଭିତରେ ଛନ୍ଦାୟିତ ହେଇକିରି, ଆନ୍ଦୋଳିତ ହେଇକିରି ଯେଉଁ ଗଣ୍ଠି ସୃଷ୍ଟି ହୁଏ ଶୂନ୍ୟରେ ତିଆରି ହେଉଥିବାରୁ ତାର ନାମ ଶୂନ୍ୟଗଣ୍ଠି। ଯେଉଁ ଶୂନ୍ୟଗଣ୍ଠିକି ଆଜିକା ଦିନରେ ସାଧାରଣତଃ ବିରଳ ପ୍ରାୟ, ଯଦି ବା ମିଳୁଛି ବର୍ଷା ଦିନରେ ବା କୌଣସି ଯେତେବେଳେ ପବନର ବେଗ 140 କିଲୋମିଟରରୁ ଅଧିକ ବେଗରେ ପବନ ବହିବ, ସେତେବେଳେ ବାନା ଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହୋଇକରି ଶୂନ୍ୟଗଣ୍ଠି ତିଆରି କରିଥାଏ ଏବଂ ସେ ଶୂନ୍ୟଗଣ୍ଠି 5 କିଲୋରୁ 8 କିଲୋ, 10 କିଲୋ ପର୍ଯ୍ୟନ୍ତ ମଧ୍ୟ ଓଜନ ହେଇଥାଏ। ଏବଂ ତାକୁ ଆଣିଲା ପରେ ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ପ୍ରାୟତଃ ଘରେ ଗୃହର ଦାଣ୍ଡ ଦ୍ୱାରରେ ଏ ଗଣ୍ଠି ଟାଙ୍ଗିବା ଦ୍ୱାରା କୌଣସି ପ୍ରକାର ଭୂତ ବାଧା, ପ୍ରାକୃତିକ ବିପର୍ଯ୍ୟୟ, ଗ୍ରହଜନିତ ବାଧା ଏଗୁଡ଼ିକ ଗୃହ ଭିତରେ ପ୍ରବେଶ କରିପାରେ ନାହିଁ। ମହାପ୍ରଭୁଙ୍କର ଶୂନ୍ୟ ଗଣ୍ଠି ରହିଛି। ଅନେକ ଲୋକ ମଧ୍ୟ ଏହାକୁ ବ୍ରହ୍ମଗଣ୍ଠି ବୋଲି କହିଥାନ୍ତି। ଏବଂ ଏଇ ଗଣ୍ଠି ଯେତେବେଳେ କୌଣସି ଆସନ୍ନ ପ୍ରସବା ସ୍ତ୍ରୀ ଲୋକ ଗର୍ଭବେଦନା ପାଉ।